ମା ହେବ ବାଘୁଣୀ ଜିନ୍ନତ। ଶିମିଳିପାଳ କେବଳ ନୁହେଁ, ମୟୂରଭଞ୍ଜ ଜିଲ୍ଲା ପାଇଁ ଖୁସି ଖବର। ଉଲ୍ଲେଖଯୋଗ୍ୟ, ଗତବର୍ଷଠାରୁ ଶିମିଳିପାଳରେ ଆରମ୍ଭ ହୋଇଥିବା ଅନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ଯୋଜନାରେ ଉଦ୍ଦେଶ୍ୟ ସଫଳ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ 2024 ମସିହା ନଭେମ୍ବର 14 ତାରିଖରେ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଥିବା ବାଘୁଣୀ ଜିନ୍ନତ ମା ହେବାକୁ ଯାଉଛି। ସେ ଏବେ ମାସକର ଗର୍ଭବତୀ ଥିବାବେଳେ ଆସନ୍ତା 100 ଦିନ ମଧ୍ୟରେ ଶାବକକୁ ଜନ୍ମ ଦେବ ବୋଲି ଜଣାପଡ଼ିଛି। ଶିମିଳିପାଳରେ ବାଘବଂଶ ବୃଦ୍ଧି, ଅନୁବଂଶୀୟ ପରିବର୍ତ୍ତନ ରୋକିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଶିମିଳିପାଳର T12 କଳା ମହାବଳ ବାଘଟି ସାଥୀ ଖୋଜି ଖୋଜି ଯମୁନାଗଡ଼ ଏନକ୍ଲୋଜର ପାଖରେ ପହଞ୍ଚିଥିଲା। ଏଠାରେ ଜିନ୍ନତ ସହ T12ର ମିଳନ ପାଇଁ ବ୍ୟବସ୍ଥା କରିଥିଲେ କର୍ତ୍ତୃପକ୍ଷ। ଏହି ସମ୍ପର୍କରୁ ଗର୍ଭବତୀ ହୋଇଥିଲା ଜିନ୍ନତ। ଶିମିଳିପାଳର ପରିବେଶକୁ ଆପଣାଉଥିବା T12କୁ ନିଜ ସାଥୀ ବାଛିଥିବାରୁ ଦେଢ଼ ମାସ ତଳେ ଏହାକୁ ଏନକ୍ଲୋଜରରୁ ମୁକ୍ତ କରି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କୋର୍ ଏରିଆରେ ଛଡ଼ାଯାଇଥିଲା। ଏନକ୍ଲୋଜରରୁ ମୁକ୍ତ ହୋଇ ସେ ଏବେ T12 ସହ ଜଙ୍ଗଲରେ ବୁଲୁଥିବାର ଏକାଧିକ କ୍ୟାମେରାରେ ଚିତ୍ର କଏଦ ହୋଇଛି। ଜିନ୍ନତ ଗର୍ଭବତୀ ଥିବାରୁ ତା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖିବା ପାଇଁ ଏକ ଡାକ୍ତରୀ ଦଳକୁ ନିୟୋଜିତ କରାଯାଇଛି।
ଆମକୁ ଆଟାକ୍ କରିବ ନିଶ୍ଚିତ ଭାବରେ। ଜିନ୍ନତ ଯୋଉ ମା ହେବା ପାଇଁ 3 ମାସ ତାଙ୍କୁ ଲାଗେ। ଗତ ମେରେ ତାଙ୍କର ମେଟିଂ ହେଇଛି ଅଲରେଡି, ଆପଣମାନେ ସମସ୍ତେ ଜାଣିଛନ୍ତି। ଖୁସି ଖବର। ସେ ଥିଲେ କ'ଣ ନା କି ବହୁତ ପରିବେଶଟାକୁ ସୁରକ୍ଷିତ ଭଗବାନ ସୃଷ୍ଟି କରିଛନ୍ତି। ଜଙ୍ଗଲରେ ଯଦି ବାଘ ଜୀବଜନ୍ତୁ ନଥିବେ, ଜଙ୍ଗଲ ସୁରକ୍ଷା ହେଇପାରିବନି। ସେଟା ଭଗବାନଙ୍କର ସୃଷ୍ଟି। ଭଗବାନଙ୍କର ସୃଷ୍ଟି ଯେତେବେଳେ ସେ ଜାଗାରେ ନିଶ୍ଚିତ ଭାବରେ ଅଟୋମେଟିକ ହବ। ମୁଁ ଭାବୁଛି ଆମର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ, ଆପଣ ଭିତରକନିକା ହଉ, ଡେବ୍ରିଗଡ଼ ହଉ, ଶିମିଳିପାଳ ହଉ, ସାତକୋଶିଆ ହଉ, ଆମେ ଏଥର ଯେମିତି ଶିମିଳିପାଳ 50 କୋଟି ଟଙ୍କା ଦେଇଛୁ, ଆଗାମୀ ବର୍ଷଠୁ ଆମେ ବିଭିନ୍ନ ଅଭୟାରଣ୍ୟ ମଧ୍ୟ ଲୋକମାନଙ୍କର ଲାଇଭଲିହୁଡ ସପୋର୍ଟ, ଲୋକମାନଙ୍କର ଆତ୍ମ ନିଯୁକ୍ତି ପାଇଁ, ତାଙ୍କର ବିଭିନ୍ନ ଜୀବନ ଜୀବିକାକୁ ଆଖି ଆଗରେ ରଖି ପ୍ରତ୍ୟେକ ଅଭୟାରଣ୍ୟରେ ଆମେ ଅଲଗା ବଜେଟ ହିସାବରେ ଦେବେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ।